ବିଶ୍ୱକପ୍‌ରେ ଚମକିଲେ ଓଡ଼ିଆ ଝିଅ। ସୁନେଲିତାଙ୍କ ଗୋଲ୍‌ରେ ଭାରତ ରଚିଲା ଇତିହାସ। ସୁନ୍ଦରଗଡ଼ ଝିଅଙ୍କୁ ମିଳୁଛି ଶୁଭେଚ୍ଛା। ମହିଳା ହକି ବିଶ୍ୱକପ୍‌ରେ ନୂଆ ଇତିହାସ ରଚିଲା ଭାରତ। ଦକ୍ଷିଣ ଆଫ୍ରିକାକୁ 6-1 ଗୋଲ୍‌ରେ ହରାଇ ବିଶ୍ୱକପ୍ ଇତିହାସରେ ନିଜର ସବୁଠାରୁ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଉ ଏହି ଐତିହାସିକ ବିଜୟର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି ଆମ ଓଡ଼ିଶାର ଉଦୀୟମାନ ଖେଳାଳି ସୁନେଲିତା ଟପୋ। ଏହି ମ୍ୟାଚ୍ରେ ସୁନେଲିତାଙ୍କ ଦମଦାର ପ୍ରଦର୍ଶନ ବଳରେ ଭାରତ ପୁଲ୍ ଡିର ଶୀର୍ଷରେ ମଧ୍ୟ ପହଞ୍ଚିଯାଇଛି, ଯାହାକୁ ନେଇ ଚର୍ଚ୍ଚାରେ ଓଡ଼ିଆ ଝିଅ ସୁନେଲିତା। ନେଦରଲ୍ୟାଣ୍ଡ ୱେଗନର ହକି ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଭାରତୀୟ ମହିଳା ଦଳର ଅଦ୍ଭୁତ ଜଲୱା। ମହିଳା ହକି ବିଶ୍ୱକପ୍ର ନିଜର ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ମାଟି କାମୁଡ଼ାଇ ଟିମ୍ ଇଣ୍ଡିଆ ବଡ଼ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଆରମ୍ଭରୁ ହିଁ ବେଶ୍ ଆକ୍ରମଣାତ୍ମକ ରଣନୀତି ଆପଣାଇଥିଲା ଭାରତ, ଯାହାର ଫଳସ୍ୱରୂପ ଦକ୍ଷିଣ ଆଫ୍ରିକା ଦଳ ପୁରା ମ୍ୟାଚ୍ରେ ବ୍ୟାକଫୁଟ୍ରେ ରହିଥିଲା ଏବଂ ଭାରତୀୟ ଖେଳାଳିମାନେ ଗୋଟିଏ ପରେ ଗୋଟିଏ ଗୋଲ୍ ବର୍ଷା କରିଥିଲେ। ମହାମୁକାବିଲାରେ ସବୁଠାରୁ ଆକର୍ଷଣୀୟ ଥିଲେ ଓଡ଼ିଆ ଝିଅ ସୁନେଲିତା ଟପୋ। ମ୍ୟାଚ୍ ଆରମ୍ଭର 11 ମିନିଟ୍ରେ ଷ୍ଟ୍ରାଇକର ସାକ୍ଷୀ ରାଣାଙ୍କଠାରୁ ମିଳିଥିବା ଏକ ସୁନ୍ଦର ଆସିଷ୍ଟକୁ ଚତୁରତାର ସହ ଗୋଲ୍ ପୋଷ୍ଟ ଭିତରକୁ ଠେଲି ଦେଇଥିଲେ ସୁନେଲିତା। ଏହି ଗୋଲ୍ ସହ ଭାରତ 1-0ରେ ଲିଡ୍ ନେବା ଆରମ୍ଭ କଲା। ଓଡ଼ିଶା ମାଟିକୁ ଯାଇ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ଏହି ଉଦୀୟମାନ ତାରକାଙ୍କ ପ୍ରଥମ ଗୋଲ୍ ହିଁ ଦଳର ବିଜୟ ପାଇଁ ମୂଳଦୁଆ ପକାଇଥିଲା। ସୁନେଲିତାଙ୍କ ଏହି ଚମତ୍କାର ଷ୍ଟ୍ରାଇକ୍ ଏବଂ ଖେଳ ପ୍ରଦର୍ଶନ ପାଇଁ ଆଜି ପୁରା ଓଡ଼ିଶା ତଥା ଦେଶ ଗର୍ବିତ। କୁହାଯାଉଛି, ସୁନେଲିତାଙ୍କ ଓପନିଂ ଗୋଲ୍ ପରେ ଭାରତୀୟ ଖେଳାଳିମାନଙ୍କ ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯାଇଥିଲା। ଦ୍ୱିତୀୟ କ୍ୱାର୍ଟରରେ ମଧ୍ୟ ଭାରତର ଦବଦବା ଜାରି ରହିଥିଲା। ଷ୍ଟାର ଖେଳାଳି ନବନୀତ କୌରଙ୍କ ଏକ ଦମଦାର ଡ୍ରାଗ୍ ଫ୍ଲିକ୍ ଏବଂ ସୁଶୀଳା ଚାନୁଙ୍କ ଏକ ଚମତ୍କାର ସଟ୍ ବଳରେ ହାଫ୍ ଟାଇମ୍ ସୁଦ୍ଧା ଭାରତ 3-0ରେ ଆଗୁଆ ରହିଥିଲା। ଏହାପରେ ତୃତୀୟ କ୍ୱାର୍ଟରରେ ଭାରତୀୟ ଆକ୍ରମଣ ଆହୁରି ଭୟଙ୍କର ରୂପ ଧାରଣ କରିଥିଲା। 38 ନମ୍ବର ମିନିଟ୍ରେ ଦୀପିକା ଏକ ସୁନ୍ଦର ଫିନିଶ୍ କରିଥିବା ବେଳେ 49ତମ ମିନିଟ୍ରେ ଲାଲରେମସିଆମି ରିଭର୍ସ ହିଟ୍ ଜରିଆରେ ଗୋଲ୍ ଦେଇଥିଲେ। ଏହାପରେ ସାକ୍ଷୀ ରାଣାଜୀ ବକ୍ସ ବାହାରୁ ଏକ ଚମତ୍କାର ରିଭର୍ସ ଷ୍ଟିକ୍ ସଟ୍ ମାରି ଦଳ ପାଇଁ ଷଷ୍ଠ ଗୋଲ୍ ଆଣିଦେଇଥିଲେ, ଯାହାକୁ ମ୍ୟାଚ୍ର ଶ୍ରେଷ୍ଠ ଗୋଲ୍ କୁହାଯାଉଛି। ଅନ୍ତିମ କ୍ୱାର୍ଟରରେ ଦକ୍ଷିଣ ଆଫ୍ରିକା ମାତ୍ର ଗୋଟିଏ ସାନ୍ତ୍ୱନାମୂଳକ ଗୋଲ୍ ଦେବାରେ ସକ୍ଷମ ହୋଇଥିଲା। ଏ ବିରାଟ ବିଜୟ ସହ ଭାରତୀୟ ଦଳ ପୁଲ୍ ଡିର ଶୀର୍ଷରେ ପହଞ୍ଚି ଦବଦବା ଜାହିର କରିଛି। ଦଳ ପାଖରେ ବର୍ତ୍ତମାନ ସର୍ବାଧିକ 4 ପଏଣ୍ଟ ଥିବାବେଳେ ଗୋଲ୍ ବ୍ୟବଧାନ ଯୁକ୍ତ 5 ରହିଛି। ଅନ୍ୟପଟେ ଚୀନ ମଧ୍ୟ ସମାନ ପଏଣ୍ଟରେ ଥିଲେ ସୁଦ୍ଧା ଗୋଲ ବ୍ୟବଧାନରେ ବହୁତ ପଛରେ ପଡ଼ିଯାଇଛି। ଏବେ ସମସ୍ତ ହକି ପ୍ରେମୀଙ୍କ ନଜର ଆସନ୍ତା ଅଗଷ୍ଟ 20 ତାରିଖରେ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଅନ୍ତିମ ତଥା ନିର୍ଣ୍ଣାୟକ ପୁଲ୍ ମ୍ୟାଚ୍ ଉପରେ ରହିଛି। ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ରାଉଣ୍ଡ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବା ପାଇଁ ଏବେ ଭାରତକୁ ଇଂଲଣ୍ଡ ବିପକ୍ଷରେ ମାତ୍ର ଗୋଟିଏ ଡ୍ରର ଆବଶ୍ୟକତା ରହିଛି। ଓଡ଼ିଆ ଝିଅ ସୁନେଲିତାଙ୍କ ଲଢୁଆ ଖେଳ ଓ ଭାରତୀୟ ମହିଳା ହକି ଦଳର ଆକ୍ରମଣାତ୍ମକ ଅନ୍ଦାଜ ଏଥର ବିଶ୍ୱକପ୍‌ରେ ଦଳ ବଡ଼ ଇତିହାସ ରଚିବାକୁ ପୁରା ପ୍ରସ୍ତୁତ। ଆଗାମୀ ମ୍ୟାଚ୍ଗୁଡ଼ିକରେ ମଧ୍ୟ ଟିମ୍ ଇଣ୍ଡିଆ ନିଜର ଏହି ବିଜୟ ଧାରା ବଜାୟ ରଖିବ ବୋଲି କୋଟି କୋଟି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି।